ମର୍ଣ୍ଣିଂ ପିଲାମାନେ, ଆଜି ନୂଆ ସେସନକୁ ସ୍ୱାଗତ। ଆଜି ଆମେ ପଢିବା ସମୀକରଣର ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ପଢିବା ଆଗରୁ କହି ରଖୁଛି ଯେ ଏହାର ପୂର୍ବ ଅର୍ଥାତ୍ ପାର୍ଟ 1, ପାର୍ଟ 2 ମୁଁ ଡେସ୍କ୍ରିପସନରେ ଦେଇଦେଉଛି। ଯଦି ନ ଦେଖିଛ ତାହେଲେ ଦେଖିନେବ। ଆଉ ନୂଆ ହୋଇଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ନୂଆ ଭିଡିଓ ପାଇବା ପାଇଁ, ନୂଆ ଅପଡେଟ୍ ପାଇବା ପାଇଁ। ତାହେଲେ ଆଜି ଆଉ ଡେରି ନ କରି ଯିବା ପାଠକୁ। ଆଜି ପଢିବା ଆମେ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ କଣ କଣ ସବୁ ସର୍ତ୍ତ ଅଛି। କୌଣସି କାର୍ଯ୍ୟ କରିବାକୁ ପିଲାମାନେ କିଛି ସର୍ତ୍ତ ରହିଥାଏ। ସେଇଭଳି ସମୀକରଣକୁ ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ସର୍ତ୍ତ ଅଛି। ଯେଭଳି ଗୋଟିଏ ଗୋଟିଏ ସର୍ତ୍ତ ଗୋଟିଏ ସମାଧାନ ବାହାରିବ, ଅସଂଖ୍ୟ ସମାଧାନ ବାହାରିବ, ଶୁଦ୍ଧ ସମାଧାନ ବାହାରିବ ନାହିଁ। ତେଣୁ ମୁଁ ଆଗ କରିବା। ତ ଏଥିରେ ଆମେ ଦେଖିବା, ଇକ୍ୱେସନ ଦେଇଛି ଗୋଟିଏ x plus 2y minus 3 is equal to 0। ଅନ୍ୟ ଏକ ଇକ୍ୱେସନ ଦେଇଛି 2x minus y minus 1 is equal to 0। ଏଇଟା ତୁମର ଉଦାହରଣ 1। ଏଇ ଉଦାହରଣ 1କୁ ନେଇକି ଆମେ କରିବା। ଏଠାରେ ଦେଖ, a1 x ରେ 1 ଗୁଣା ହେଇକି ଅଛି, ତେଣୁ a1 1, a2, sorry, b1 2, c1 minus 3, a2 2, b2 minus 1, c2 minus 1। ଦେଖିନେଲେ, ଅର୍ଥାତ୍ ଏଗୁଡ଼ିକର ସହଗ, y ର ସହଗ 2 2, c1 ଯେ ମାଇନସ୍ 3। ଆମର ax plus bx plus c ପୂର୍ବ ପାଠ ତମେ ଦେଖିନେବ ପାର୍ଟ 1, ପାର୍ଟ 2 ରେ। ବର୍ତ୍ତମାନ ଏଥିରେ ଆମେ ଯୋଉ a1, a2, a3 ବାହାର କଲେ, ଏଥିରେ ଆମେ ସର୍ତ୍ତ ଦେଖିବା ଯେ ସେଇ ସମାଧାନ କେବଳ ଗୋଟିଏ ବାହାରିଥିଲା। ଉଦାହରଣ 1ରେ ଆମେ ଲେଖଚିତ୍ରରେ ଦର୍ଶାଇ ଦେଇଥିଲେ, ପାର୍ଟ 2 ରେ ସେଇଟା ମୁଁ ଦେଇଦେଇଛି। ତ ସେଥିରେ ଆମେ କଣ ଆଜି ଦେଖିବା ଯେ a1 by a2, a1 by a2 ହେଲା 1 by 2, b1 by b2 ହେଲା 2 minus 1 minus 2। ତାହେଲେ a1 by a2 not equal to b1 by b2 ହେଲା। ଅର୍ଥାତ ଏଥିରେ ଯେତେବେଳେ ଦେଖିବ a1 by a2 not equal to b1 by b2 ଥିବ, ସେତେବେଳେ ପିଲାମାନେ କଣ କରିବ ନା ସେତେବେଳେ କେବଳ ସେଥିରେ ଗୋଟିଏ ସମାଧାନ ହିଁ ସମ୍ଭବ ହେବ ବୋଲି ତୁମେମାନେ ଜାଣିବ। ତ ଏହାପରେ ଆମେ ଯିବା, କେବଳ ଏଇଟା ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ବୋଲି ଆମେ ଜାଣିଲେ। ଉଦାହରଣ 1ରୁ ଆମେ ସ୍ପଷ୍ଟ ପାଇଥିଲେ, ଲେଖଚିତ୍ରରେ ମଧ୍ୟ ଦର୍ଶାଇଥିଲେ। ଯେହେତୁ a1 by a2 not equal to b1 by b2 ହେଉଛି, ତାହେଲେ ଏଟା ଅନନ୍ୟ ସମାଧାନ ବୋଲି ଆମେ ଜାଣିବା। ତାପରେ ଏକ୍ଜାମ୍ପଲ 2 କୁ ଯିବା। ଏକ୍ଜାମ୍ପଲ 2 ରେ ମଧ୍ୟ ସେଇଭଳି ଆମେ ଲେଖଚିତ୍ରରେ ଦେଖିଥିଲେ ଯେ ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ସେଥିରେ ଅଛି। ବର୍ତ୍ତମାନ ତାହାକୁ ଉଦାହରଣ ନେଇ ଆମେ ଦେଖେଇବା। X plus 2y minus 7 is equal to 0, x plus y plus 2 is equal to 0। ଏଠାରେ a1 is equal to 1, b1 is equal to 2, c1 is equal to minus 7, a2 is equal to 1, b2 is equal to 1, c2 is equal to 2। ତ ଆମେ ଦେଖିବା a1 by b1, a1 by a2, b1 by b2 ଆମେ ନବା। A1 by a2 is equal to b1 by b2। ଏଠି ଯଦି not equal to ହେବ, ତାହେଲେ ଆମେ ଜାଣିବା ଯେ ଏ ସମୀକରଣର କେବଳ ଗୋଟିଏ ସମାଧାନ ସମ୍ଭବ। ତାହେଲେ ଆମେ ଦେଖିଦେବା, a1 ଯେ 1 by a2 1 1, sorry, b1 2 by 1 ଯେ 1 is equal to 2, impossible। ତେଣୁ ଏହା ସମାଧାନ ସମ୍ଭବ ହେଲାନି। ଅର୍ଥାତ୍ a1 by a2 is equal not equal to b1 by b2 ହେଲା। ଏଣୁ ଏଥିରେ କେବଳ ମାତ୍ର ଗୋଟିଏ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ। ତାପରେ ଏକ୍ଜାମ୍ପଲ 3 କୁ ଯିବା। ଏକ୍ଜାମ୍ପଲ 3 ରେ ପିଲାମାନେ 3i ଦୁଇଟି ପାର୍ଟ ଅଛି, I 2i। I ର ଏକ୍ଜାମ୍ପଲ ନେବା। I question ଦେଇଛି x plus y minus 3 is equal to 0। ଆଉ ଗୋଟେ ଦେଇଛି 2x plus 2y minus 6 is equal to 0। ତାହେଲେ ଏଠି ଆମେ a1 କେତେ, a1 ନେଇଯିବା 1, a1 1, b1 1, c1 minus 3, a2 2, b2 2, c2 minus 6। ତ ଏହାପରେ ଆମେ କଣ ଦେଖିବା ନା ଏଥିରେ କଣ କୋଉ ସମାଧାନ ସମ୍ଭବ ହେଉଛି ଆମେ ବର୍ତ୍ତମାନ ଦେଖିବା।
ଏଥିରେ ଆମେ ସେଥିରେ ଲେଖଚିତ୍ରରେ ଦେଖିଥିଲେ ଯେ ଅସଂଖ୍ୟ ସମାଧାନ ବାହାରୁଛି। ଏଠି କଣ ଅସଂଖ୍ୟ ସମାଧାନ ବାହାରୁଛି କି କଣ ବାହାରୁଛି ଆମେ ଦେଖିବା। ତ a1 Bai ଆମେ ନବା a1 by a2 ସେ ସମାନ b1 by b2 ସେ ସମାନ c1 by c2। A1 1 by a2 2, b1 1, b2 2, c1 minus 3, c2 minus 6। ଅର୍ଥାତ୍ ମାଇନସ୍ ମାଇନସ୍ କ୍ୟାନସଲ, 1 2। ତାହେଲେ ଏଇଠି ଦେଖୁଛେ ଯେ ଏଇ ଇକ୍ୱେସନଟି ବାହାରିଲା, ଅର୍ଥାତ୍ a1 a2 ର ମୂଲ୍ୟ ଯେତେ, b1 by b2 ର ମୂଲ୍ୟ ସେତେ ଏବଂ c1 by c2 ର ମୂଲ୍ୟ ସେତିକି ବାହାରିଲା। ସମସ୍ତଙ୍କର ମୂଲ୍ୟ 1 ଯୁକ୍ତ 2, 1 ଯୁକ୍ତ 2, 1 ଯୁକ୍ତ 2 ବାହାରିଛି। ତାହେଲେ ଯେତେବେଳେ ଏଇଭଳି ସମୀକରଣ ଥିବ, ଅର୍ଥାତ୍ ଏଇଭଳି ଆମର ସମାନ ସବୁ ହେଉଥିବ, a1 by a2 is equal to b1 by b2 କୌଣସି ସମୀକରଣରେ c1 by c2 ହେଉଥିବ, ତାହେଲେ ଏଥିରେ ଅସଂଖ୍ୟ ସମାଧାନ ରହିବ। ଲେଖଚିତ୍ରରେ ଆମେ ଦର୍ଶେଇଥିଲେ ଯେ ଏଥିରେ ଅସଂଖ୍ୟ ସମାଧାନ ରହୁଛି। ଅସଂଖ୍ୟ ସମାଧାନ ଅର୍ଥାତ୍ ଏଟା ଗୋଟେ ରହିଲେ ହେଉଛି ଗୋଟିଏ ଆମର ସମୀକରଣ, ଅନ୍ୟ ସମୀକରଣଟି ମଧ୍ୟ ତାରି ଉପରେ ରହିବ। ଅର୍ଥାତ୍ ଇଏ ଏକ ଆଉ ଅଭିନ୍ନ ଅଟନ୍ତି। ଏହା ଏକ ଆଉ ଅଭିନ୍ନ ଅଟନ୍ତି, ଜାଣିପାରିଲ। ଏବେ 2i କୁ ଯିବା। 2i ରେ ଦେଇଛି, 2i ରେ ଆମକୁ ଦେଲା ଯେ x plus y minus 3 is equal to 0 ଏବଂ x plus y minus 5 is equal to 0। ଏଠି ଆମେ ଦେଖିବା a1 ନବା, a1 is equal to 1, b1 is equal to 1, c1 is equal to minus 3, a2 is equal to 1, b2 is equal to 1, c2 is equal to minus 5। ତ ଏହାକୁ ଆମେ ଦେଖିନେଲେ ସମସ୍ତ ସମୀକରଣ କୋଉ ଆକାରରେ ଅଛି? Ax plus by plus c ଆକାରରେ ଅଛି। ବର୍ତ୍ତମାନ ଆମେ ଦେଖିଲେ, ଦେଖିଲା ପରେ କଣ ହେଲା ନା ଏହାକୁ ଆମେ ନବା a1 by b1, ଦେଖିବା କେମିତି ହଉଛି। A1 by a2, b1 by b2, c1 by c2। ଏହାର ମୂଲ୍ୟ ବାହାର କରିବା, ଦେଖିବା ଏହା ସମାନ ହଉଛି କିମ୍ବା ସମାନ ହେଉନି, ତାପରେ ଆମେ ଯାହା ଡିସାଇଡ କରିବା। ତ a1 by a2 1 by 1, b1 1, b2 1, c1 1। ଅର୍ଥାତ୍ ଦେଖ ପିଲାମାନେ, a1 by a2 ଆଉ b1 by b2 ସମାନ ବାହାରୁଛି, ସମାନ ଅଛି, କିନ୍ତୁ c1 by c2 ସମାନ ବାହାରୁ ନାହିଁ। ଅର୍ଥାତ୍ ଏ ଦୁଇଟି ସମାନ ହେଲେ ଇଏ ସମାନ ବାହାରୁ ନାହିଁ। ଏଣୁ ଏଇ ସମୀକରଣକୁ ଆମେ, ଏଇ ଯୋଉ ସର୍ତ୍ତକୁ ଆମେ କଣ କହିଲେ ନା ଏଇଭଳି ସର୍ତ୍ତ ବାହାରିଲେ ଏଇ ଯୋଉ ଦୁଇଟି ସମୀକରଣର ସମାଧାନ ଅସମ୍ଭବ। ଅର୍ଥାତ୍ ଦୁଇଟି ସମୀକରଣ କୋଉ ଭଳି ଲେଖଚିତ୍ରରେ ରହିବେ ନା ସମାନ୍ତର ଭାବରେ, ନିଶ୍ଚିତ ଭାବରେ ସମାନ୍ତର ଭାବରେ ଦୁଇଟି ଲେଖଚିତ୍ର ରହିବେ। ଅର୍ଥାତ୍ ଏମାନଙ୍କର କୌଣସି ଛେଦବିନ୍ଦୁ ରହିବ ନାହିଁ। ଏବେ ଜାଣିପାରିଲେ ଆମେ ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ଯେଉଁ ତିନୋଟି ସୂତ୍ର। ତେଣୁ ଆମେ ମନେ ରଖିବା ଯେ ଏଥିରେ ଏଇଟା ରହିଲେ ଯଦି a1 by a2, b1 by b2, c1 by c2 ହେବ, ତାହେଲେ L1 ଆଉ L2 ସମାନ୍ତର ରହିବ। ଯଦି a1 by a2 not equal to b1 by b2 ହେଲେ ତାହେଲେ ସମୀକରଣ ଦୁଇଟି ଆମର ଗୋଟିଏ ସମାଧାନ ରହିବ ବା ଅନନ୍ୟ ସମାଧାନ ରହିବ। ଯଦି a1 by a2, ଯଦି a1 by a2, b1 by b2 not equal to c1 by c2 ରହିଲେ ସମାନ୍ତର, ଯଦି ସମାନ ରହିଲେ, ଯଦି ତିନୋଟି ଯାକ ଆମର ସମାନ ରହିବେ, ତାହେଲେ ହେଉଛି ଏଥିରେ ଅସଂଖ୍ୟ ସମାଧାନ ରହିବ ବୋଲି ଆମେ ଜାଣିଲେ। ବର୍ତ୍ତମାନ ଆମେ କଣ କରିବା ନା ଉଦାହରଣକୁ ଯିବା। ଉଦାହରଣରେ ପିଲାମାନେ କେ ର ମୂଲ୍ୟ ବାହାର କରିବାକୁ ଆମକୁ କହିଛି। କେ ର ମୂଲ୍ୟ ବାହାର କର, ପ୍ରଶ୍ନଟି ମୁଁ କହିଦଉଛି। କେ ର କେଉଁ ମୂଲ୍ୟ ପାଇଁ, ଏକ୍ସାମ୍ପଲ, କେ ର କେଉଁ ମୂଲ୍ୟ ପାଇଁ, କେ ର କେଉଁ ମୂଲ୍ୟ ପାଇଁ 4x plus ky plus 8 is equal to 0, କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0। ଆଉ ଗୋଟେ ଇକ୍ୱେସନ ଦେଇଛି 2x plus 2y plus 2 is equal to 0। ଏଠି ଆମେ ସେଇ ଆମର ଯୋଉ ଦେଇଛି k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଅନନ୍ୟ ସମାଧାନ ହେବ। ଅନନ୍ୟ ସମାଧାନ ମାନେ ଆମର ସୂତ୍ର କଣ ନା a1 by a2 Not equal to ହବ b1 by b2। ଆମେ ଦେଖିବା ଏଠି a1 କେତେ? 4। B1 କେତେ? K। C1 କେତେ? 8। A2 2, B2 2, C2 2। ତ ଏଇଥିରେ ଆମେ ପକାଇବା a1 is equal to 4 by a2 is equal to 2, b1 is equal to k, b2 is equal to 2, imply that 4 into 2 is equal to 2k, 2 2 କଟିଲା, ତ k is equal to ବାହାରିଲା 4। K not equal to 4 ବାହାରିଲା। ତ k ର 4 ଭିନ୍ନ, 4 ଭିନ୍ନ ଯେକୌଣସି ମୂଲ୍ୟ ପାଇଁ ଏ ସମାଧାନରେ କେବଳ ଗୋଟିଏ ସମାଧାନ ବାହାରି ପାରିବ, 4 ଛାଡିକି ଆଉ ଯେକୌଣସି ମୂଲ୍ୟ ପାଇଁ। ବର୍ତ୍ତମାନ ଆମେ ଯିବା 2i କୁ। ତାହେଲେ ବର୍ତ୍ତମାନ ଆମେ ଯିବା ସେକେଣ୍ଡ I କି। ସେକେଣ୍ଡ I ରେ ଦେଇଛି k ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ ଇକ୍ୱେସନ ଗୋଟେ ଦେଇଛି kx plus 3y minus k minus 3 is equal to 0, 12x plus ky minus k is equal to 0। ତ ଏଠାରେ ନେଇଯାଇଛି a1, b1, c1। ତ ଆମେ ପ୍ରଥମେ ଏଇ ଦୁଇଟିକୁ ନେବା। ପ୍ରଥମେ ଏଇ ଦୁଇଟିକୁ ନେବା, a1 by a2 is equal to b1 by b2। ତ ଏଇ ଯୋଉ a1 by a2 k by 12 imply that is equal to b1 by b2 3 by k, imply that k square is equal to 36, imply that k is equal to plus minus 6। ଗୋଟିଏ ନେଇ ଯାଇଥିଲେ a1 by a2, b1 by b2। ବର୍ତ୍ତମାନ ନେବା b1 by b2 is equal to c1 by c2। ତାହେଲେ imply that ନେବା ତ b1 by b2, b1 3, b2 k is equal to c1 minus 3 minus k, କାରଣ minus k plus 3, 3 minus k ହେଇଗଲା। ଆଉ ତାପରେ ହଉଛି c2, c2 ଯେ ମାଇନସ୍ k, ତ ସେଇ ମାଇନସଟା ଏ ପାଖକୁ ନେଇ ଆସିବା, କାରଣ ମାଇନସ୍ ତଳେ ଅଛି, ତଳେ ରହିଲେ ମାଇନସ୍ ମାଇନସ୍ କଟିଯିବ, ତେଣୁ ସୁବିଧା ପାଇଁ ମାଇନସ୍ କେ ମାଇନସ୍ 3। ବର୍ତ୍ତମାନ ମାଇନସ୍ ମାଇନସ୍ କ୍ୟାନସଲ ହେଇଗଲା, ତ ଇମ୍ପ୍ଲାଇଡ that କେ ଏଠି ଗୁଣା ହେଲା 3k, ଏଟା ହେଇଗଲା k square minus 3k, imply that 6k is equal to k square minus 3k ଏ ପାଖକୁ ଆସିଲା, ପ୍ଲସ୍ ହେଇଗଲା, 6k is equal to k square, imply that k is equal to square ର k କଟିଗଲା, k is equal to ବାହାରିଗଲା 6। ଅର୍ଥାତ ଏଠି ପ୍ଲସ୍ ମାଇନସ୍ 6, ଏଠି କେବଳ ପ୍ଲସ୍ 6। ତାହେଲେ 6 ସମାଧାନ ପାଇଁ, କେବଳ k ର ମୂଲ୍ୟ 6 ପାଇଁ ଏଠାରେ ଅସଂଖ୍ୟ ସମାଧାନ ହେବ। K ର ମୂଲ୍ୟ କେବଳ 6 ବାହାରିଲେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାପରେ ଯିବା ଥାର୍ଡ I. Third I ରେ ପିଲାମାନେ ଦେଇଛି k ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ହେବ। ଦୁଇଟି ସୂତ୍ର ସମୀକରଣ ଦେଇଦେଇଛି, 5x minus 3y is equal to 0। ଆଉ ଗୋଟେ ସମୀକରଣ ଦେଇଛି ତୁମର 2x plus ky, 2x plus ky is equal to 0। ଏଠାରେ ସେଇ ସେମ୍ ଫର୍ମୁଲା ନେବା, କାରଣ ଦୁଇଟି ଅଛି, c ନାହିଁ, ତେଣୁ ଆମେ ନେବା a1 by a2 is equal to b1 by b2 ବାହାର କରିଦେବା। ତ a1 ଏଠାରେ ଦେଇଛି 5, b1 ଦେଇଛି ମାଇନସ୍ 3, a2 ଦେଇଛି 2, b2 ଦେଇଛି k। ତ a1 by a2 ଯେ 5 by 2 is equal to b1 by b2 minus 3 by k, imply that 5k is equal to minus 6, k is equal to minus 6 by 5। ଅର୍ଥାତ k ର ମୂଲ୍ୟ minus 6 by 5 ପାଇଁ ଏଠାରେ ଅସଂଖ୍ୟ ସମାଧାନ ହେବ। ଏବଂ ଏଇଭଳି ବା ସମାଧାନ ସହ ସମୀକରଣର ସମାଧାନ ପାଇଁ ଏଇଗୁଡ଼ିକ ଏଇଭଳି ବିଭିନ୍ନ ସର୍ତ୍ତ ଅଛି, ଯେଉଁ ସର୍ତ୍ତ କି ତୁମେମାନେ ଆଜି ଜାଣିଲ, ତୁମେମାନେ ଶିଖିଲ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନୁଶୀଳନୀ 1A କରିବା। ତେଣୁ ଏଇ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନେବେ ଏବଂ ବେଲ୍ ଆଇକନକୁ ଦବାଇ ଦେବେ। ରହୁଛି, ଧନ୍ୟବାଦ।